ଏ କୋଣର ସମଦ୍ୱିଖଣ୍ଡକ ବିଡି କୁ କେ ବିନ୍ଦୁରେ ଛେଦ କରେ ଏବଂ ବି କୋଣର ସମଦ୍ୱିଖଣ୍ଡକ ଏସି କୁ ଏଲ ବିନ୍ଦୁରେ ଛେଦ କରେ, ଏସି କୁ ଏଲ ବିନ୍ଦୁରେ ଛେଦ କରେ। ଏସି ଓ ବିଡି ର ଛେଦ ବିନ୍ଦୁ ଓ, ଏସି ଓ ବିଡି ର ଛେଦ ବିନ୍ଦୁ ଓ। ତାହେଲେ ଆମେ ଏଇଟା ଅଙ୍କନ କରିବା, ଏସି ଓ ବିଡି ର ଛେଦ ବିନ୍ଦୁ ଓ। ତାହେଲେ ABCD ସାମାନ୍ତରିକ ଚିତ୍ରରେ ଦତ୍ତ ହଉଛି ABCD ସାମାନ୍ତରିକ ଚିତ୍ରରେ କଣ ଘଟଣା ଘଟିଛି? ABCD ସାମାନ୍ତରିକ ଚିତ୍ରରେ ଆମର ଘଟଣା ଘଟିଛି ଯେ ଆଙ୍ଗଲ BAD ର, ଆଙ୍ଗଲ BAD ର ସମଦ୍ୱିଖଣ୍ଡକ ଏକେ BD କୁ କେ ବିନ୍ଦୁରେ ଛେଦ କରେ। ତାହେଲେ BD କୁ କେ ବିନ୍ଦୁରେ ଛେଦ କରେ। ତାପରେ ଆଉ କଣ ହେଇଛି? ଆଙ୍ଗଲ ABC, angle ABC ର ସମଦ୍ୱିଖଣ୍ଡକ BL, ସମଦ୍ୱିଖଣ୍ଡକ କିଏ? BL AC କୁ L ବିନ୍ଦୁରେ ଛେଦ କରେ। ତାହେଲେ କଣ ଏଠି ପ୍ରମାଣ କରିବା? ଦେଖ, ଏଠି ଏଇ ଯୋଉ KL ଟା, KL ଟା ପ୍ରାମାଣ୍ୟ
ଟିକେ ସ୍ପିଡରେ ପଢେଇବ। 1.3 ଅର୍ 1.5ରେ।
KL ସମାନ୍ତର AB।
ରହୁଛି।
ତାହେଲେ ଅଙ୍କନରେ ମୁଁ କଣ କହିବି? ଅଙ୍କନରେ କହିବି AC ଓ BD ର ଛେଦ ବିନ୍ଦୁ ଓ। ତାହେଲେ ପ୍ରମାଣ ଏଇଠି ମୁଁ ଆରମ୍ଭ କରିବି। ଯେତେବେଳେ ମୋର ଦତ୍ତ ପ୍ରାମାଣ୍ୟ ଅଙ୍କନ ଚିତ୍ର ହେଇଗଲା, ମୋର ବହୁତ ଜିନିଷ ହେଇସାରିଲାଣି ତମମାନଙ୍କର ସହଯୋଗରେ। ଆଉ ପ୍ରମାଣରେ ମୋର କଣ ଅଛି ଦେଖ। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ତାହେଲେ ମୁଁ ଏଠି ଲେଖିବି AO is equal to OC, ସମଦ୍ୱିଖଣ୍ଡ କରନ୍ତି ନା? AO is equal to OC, BO is equal to OD। ଏଠି ମୋର ଆସିବ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡ କରନ୍ତି, ହଁ କି ନାହିଁ? ତାପରେ ଦେଖ, ପ୍ରମାଣ ଆସିଲା। ତାପରେ ଆମର ଏଠି ଆସିବ ଇମ୍ପ୍ଲାଇଜ that ତ୍ରିଭୁଜ ABC ରେ, ତ୍ରିଭୁଜ ABC ଦେଖୁଛ, ABC ରେ ଆମର କଣ ହେଲା? BL angle ABC ଦତ୍ତ ଅଛି ଆମର, BL angle ABC ର ସମଦ୍ୱିଖଣ୍ଡକ। BL ତ୍ରିଭୁଜ ABC ରେ BL angle ABC ର ସମଦ୍ୱିଖଣ୍ଡକ। ତାହେଲେ ହେଲେ କଣ ହବ? ସମଦ୍ୱିଖଣ୍ଡକ। ତାହେଲେ ଆଙ୍ଗଲ ABC ର ସମଦ୍ୱିଖଣ୍ଡ ଯେହେତୁ ଆମେ ଏଇଠି ଲେଖିପାରିବା, ଏଇଠି କଣ ଲେଖିପାରିବା? Implies AB by BC is equal to AL by CL। ଉପପାଦ୍ୟ 3। AB by BC, AB by BC is equal to AL by LC, AL by LC। ଉପପାଦ୍ୟ 3।
ହେଲା, ଇକ୍ୱେସନ 1 କରିକି ରଖିବେ, ଇକ୍ୱେସନ 1। ଏଗେନ୍ ତାହେଲେ ଆଉ କଣ କରିବି? ସେହିପରି ମୁଁ କରିବି ତ୍ରିଭୁଜ ବିଏଡି। ବିଏଡି ଦେଖୁଛ, ବିଏଡି ର ଏ କୋଣର ସମଦ୍ୱିଖଣ୍ଡକ 1। ତ୍ରିଭୁଜ ବିଏଡି ର ଆଙ୍ଗଲ ବିଏଡି ର ସମଦ୍ୱିଖଣ୍ଡକ 1 implies that ଆମର କଣ ହବ ଦେଖ ଏଠି AB by AD, AB by AD is equal to BK by KD। AB by AD is equal to BK by KD। ସେ ଉପପାଦ୍ୟ 3, ଇକ୍ୱେସନ 2 ହେଇଗଲା। ତାପରେ ଦେଖ ମୁଁ ଏଇଠି କଣ କରିବି, ଆମେ ଏଇଠି କରିବା ଯେ AB by BC is equal to BK by KD। ଦେଖ ଏଇ AD ଜାଗାରେ ମୁଁ BC ଲେଖିପାରିବି, ଏଇ AD ଜାଗାରେ BC ଲେଖିପାରିବି। କାହିଁକି ମୁଁ କହୁଛି, AB by BC is equal to BK by KD କେମିତି ହେଲା? ଯେହେତୁ AD is equal to BC ସାମାନ୍ତରିକ ଚିତ୍ରର ବିପରୀତ ବାହୁ, ସାମାନ୍ତରିକ ଚିତ୍ରର ବିପରୀତ ବାହୁ, AD ଆଉ BC ଦିଟାଙ୍କ ସମାନ। ତାହେଲେ ଇକ୍ୱେସନ 1, 2 ଆଉ 3 ରୁ କଣ ପାଇଲୁ? ଦେଖ ଏଠି ଇକ୍ୱେସନ 1, 2 ଓ 3 ରୁ ପାଇଲୁ ଯେ ଇକ୍ୱେସନ ସମ୍ପର୍କ 1, 2 ଓ 3 ରୁ ପାଇଲୁ ଯେ AL by CL, ଦେଖ AB by BC ହେଉଛି AL by CL, AB by BC ହେଉଛି BK by KD। ତାହେଲେ AL by CL is equal to BK by KD ହେଲା। ତାହେଲେ ଏତିକି କରିସାରିଲା ପରେ ମୁଁ ଏଇଠୁ ପ୍ରକୃତରେ ଗଣିତ ଆରମ୍ଭ କରିବି। AL by CL କେତେ? ଦେଖ ଏଠି AL by CL, CL ଦେଖୁଛ ଏଠି CL କୋଉ ଦିଟାଙ୍କର ସମଷ୍ଟି? OC plus OL, OC plus OL ହେଲା, is equal to BK by କେତେ ହବ? KD। KD ଦେଖ ଏଠି KD କାହାର କାହାର ସମଷ୍ଟି? OD plus OK, OD plus OK, ବୁଝିପାରିଲ? OD plus OK। ତାହେଲେ implies that AL by OL plus OC ଜାଗାରେ କେତେ ପକେଇବି? OA। OC ଜାଗାରେ ମୁଁ ପକେଇବି OA is equal to BK by କେତେ ପକେଇବି? ଦେଖ ଏଠି OD ଖାଲି ଚେଞ୍ଜ କରିବି, OK plus OD is equal to OB, OB implies that କଣ କରିବି ତାପରେ? ଦେଖ ଏଠି ଏଇ OA ଟାକୁ ଭାଙ୍ଗିବି, OB ଟାକୁ ଭାଙ୍ଗିବି। କେମିତି ଭାଙ୍ଗୁଛି ଦେଖ, AL by OL plus OA ଟା OL plus AL, OL plus AL, okay, is equal to BK by ସେମିତି ହବ କଣ? ଦେଖ ଏଠି ଆମର ଅଛି OK plus OB, OK plus OB ଟା କେତେ? OK plus BK, OK plus BK ହେଇଗଲା। ବର୍ତ୍ତମାନ ଏଇଠି ମୁଁ କରୁଛି ପିଲା, ଏଇଠି ଲମ୍ବିକ ଅଛି, ମୁଁ ଏଇଠି କରୁଛି ଷ୍ଟେପ୍ ଷ୍ଟେପ୍ କରିକି। ତାହେଲେ AL by 2OL, OL OL ମିଶିଗଲା, 2OL ହେଇଗଲା, plus AL is equal to BK by ଏଠି OK plus OK 2OK ହେଇଗଲା ପ୍ଲସ୍ BK ହେଲା। ତାହେଲେ ଇମ୍ପ୍ଲାଇଜ ଆକୁ ମୁଁ ଇନଭର୍ଟ କରିଦେବି, ଇନଭର୍ସ କରିଦେବି, ଅର୍ଥାତ୍ ବ୍ୟସ୍ତାନୁପାତ କରିଦେବି। ତାହେଲେ ଲବଟା ହର ହେଇଯିବ, ହରଟା ଲବ ହେଇଯିବ। 2OL plus AL by AL is equal to 2OK plus BK by BK। ବର୍ତ୍ତମାନ ଆଉ କ'ଣ କରିବି? ଏଇଟାକୁ ମୁଁ ସେପାରେଟ୍ କରିବି। ଇମ୍ପ୍ଲାଇଜ୍ that, separate କଲେ କ'ଣ ହବ? 2OL by AL plus AL by AL is equal to 2OK by BK plus BK by BK। Okay, ତାହେଲେ ମୁଁ AL AL କାଟିଦେବି, BK BK କାଟିଦେବି, ହେଲା? କାଟିଲେ କ'ଣ ହବ? Implies that 2OL plus AL plus 1 is equal to 2OK by BK plus 1। ତାହେଲେ ଅଲ୍ଟିମେଟଲି ଏଇ 1 1 ଗୁଡ଼ାକ କଟିଯିବ। ଇମ୍ପ୍ଲାଇଜ that କ'ଣ ଲେଖିବି? 2OL by AL is equal to 2OK by BK। ବର୍ତ୍ତମାନ ଦେଖ, 2 2 ବି କଟିଗଲା, ଏଠି 1 1 କଟି ଯାଇଥିଲା, ବୁଝିପାରୁଥିଲ? ତାହେଲେ 2 2 କଟିଗଲା ପରେ କ'ଣ ହେଲା? Implies that OL by AL is equal to OK by BK ହେଲା। ତାହେଲେ ମୁଁ ଏଟାକୁ ଓଲଟେଇ ଦେଲି, OL by AL is equal to OK by BK implies କ'ଣ ହବ? Implies LK is parallel to AB। ଉପପାଦ୍ୟ 2, ଉପପାଦ୍ୟ 2 ପ୍ରମାଣିତ। ଯଦି OAB ତ୍ରିଭୁଜରେ OK by BK is equal OL by AL ହବ, ତାହେଲେ LK is parallel to BK। ଆମର ଉପପାଦ୍ୟ 2 ପ୍ରମାଣିତ ହେଇଯିବ ଏଇଟା। ଠିକ ହେଲା? ହଉ, ଏଇଟା ଭଲକି ମନେ ରଖିବ। ମୁଁ ଡିଟେଲ୍ସରେ କହିଦେଲି ଏଠି କ'ଣ କ'ଣ ହେଇଛି। ଆକ୍ଚୁଆଲି ଏଇଠୁ ଟିକେ ଭଲକି ଦେଖିବ। ଖାଲି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିଛି ଯେହେତୁ ମୋର ଟିକେ ଲମ୍ବିଛି, ନହେଲେ ଗଣିତ ଠିକଠାକ ଅଛି, କରିଦେବେ। ହେଲା, ରହୁଛି ସେଥିପାଇଁ।